ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା, ନିଆଁ ଯୋଗୁଁ ଶ୍ୱାସନଳୀରେ ହୋଇଛି କ୍ଷତି। ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନଥିବା ବ୍ୟବଚ୍ଛେଦରୁ ସ୍ପଷ୍ଟ। ମୃତଦେହରେ ହେବ ଭିସେରା ଟେଷ୍ଟ। ଯାତ୍ରୀ ଗୁମାସ୍ତାଠୁ ହାତଗୁଞ୍ଜା ନେଇ ଗଳା ବାଟେ ଛାଡ଼ି ଦେଉଥିଲା ଜେଟିବି। ଭିଡିଓ ଭାଇରାଲ ପରେ କାର୍ଯ୍ୟରୁ ଅନ୍ତର କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। କିଛି କର୍ମଚାରୀଙ୍କୁ ଲୋଭ ଅବହେଳା ପାଇଁ ବିପଦରେ ପଡୁଛି ଶ୍ରୀମନ୍ଦିର ସୁରକ୍ଷା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ନିଯୁକ୍ତ ହେବେ 22,896 କର୍ମଚାରୀ। 10 ବିଭାଗର ଗ୍ରୁପ୍ ସି ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ମିଶନ ମୋଡରେ ହସ୍ତତନ୍ତକୁ ଆଗକୁ ନେବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରଚାର ପ୍ରସାର ପାଇଁ ବଲିଉଡ୍ କୁଇନ୍ ମାଧୁରୀ ଦୀକ୍ଷିତଙ୍କୁ ବର୍ଷକ ପାଇଁ ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ କଲେ ରାଜ୍ୟ ସରକାର। ଗୁଣି ସନ୍ଦେହରେ ହତ୍ୟା ଘଟଣା, ମାଟି ଖୋଳି ମୃତ ଶରୀର ବାହାର କଲା ପୁଲିସ। ସାଇଣ୍ଟିଫିକ୍ ଟିମ୍ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାହାର କରାଗଲା ଶବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବଡ଼ ପଦକ୍ଷେପ, ଏକାଥରକେ 135 ରାସ୍ତା ସମ୍ପ୍ରସାରଣ ପାଇଁ ଅନୁମୋଦନ। ଗ୍ରାମ୍ୟ ଉନ୍ନୟନ ରାସ୍ତାର ହେବ ନବୀକରଣ, ଖର୍ଚ୍ଚ ହେବ ପ୍ରାୟ 1000 କୋଟି। ଗୋଦାମରେ ଖତ ଖାଉଛି ଗହମ, ପାଉନାହାନ୍ତି ଲୋକେ। ବାଲେଶ୍ୱରରେ ଡିଲରମାନଙ୍କୁ ପଠାଯାଇଛି ପୋକରା ଗହମ। ଜୟପୁରରେ ବି ସମାନ ଦୃଶ୍ୟ। ଟ୍ରମ୍ପଙ୍କ ଟାରିଫ ଧମକ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ଜବାବ। କହିଲେ, କୃଷକ, ମତ୍ସ୍ୟଜୀବୀ, ଗୋପାଳକଙ୍କ ହିତ ସର୍ବୋଚ୍ଚ ପ୍ରାଥମିକତା। ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଭାରତ। ଜମ୍ମୁ କାଶ୍ମୀରରେ ସିଆର୍ପିଏଫ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଉଧମପୁର ବସନ୍ତଗଡ଼ ଅଞ୍ଚଳରେ କଦୁଆ ନିକଟରେ ଖାଇକୁ ଖସିଲା ଭ୍ୟାନ୍। 3 ଯବାନ ଶହୀଦ, 15 ଆହତ। ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି। ଆୟାରଲାଣ୍ଡରେ ଭାରତୀୟ ବଂଶୋଦ୍ଭବଙ୍କୁ ଆକ୍ରମଣ ଅଭିଯୋଗ, ନିଜ ଦେଶକୁ ଫେରିଯାଅ କହି ଗାଳିଗୁଲଜ। ଭାରତୀୟ ସମ୍ପ୍ରଦାୟ ମଧ୍ୟରେ ଗଭୀର ଆଶଙ୍କା, ଲୋଡ଼ିଲେ ବୈଦେଶିକ ମନ୍ତ୍ରଣାଳୟର ହସ୍ତକ୍ଷେପ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।